ଦେଖ ପିଲାମାନେ, ଆଜି ଆମେ ତୃତୀୟ ଅଧ୍ୟାୟ ସଂଖ୍ୟା ମଝିରେ ବିନ୍ଦୁର କମାଲ 3.4 ପଢିବା। କଣ ଅଛି ନା ଦଶମିକ ସଂଖ୍ୟାର ସ୍ଥାନୀୟ ମାନ। ସ୍ଥାନୀୟ ମାନ ମାନେ କଣ? ଆମେ ଦଶମିକ ସଂଖ୍ୟାର କେଉଁଠି ବ୍ୟବହାର କରିପାରିବା। ତାହେଲେ ଦେଖ କଣ ଲେଖା ହେଇଛି, କୌଣସି ଏକ ବସ୍ତୁର ସଠିକ ମାପ ଜାଣିବା ପାଇଁ ଆମେ ଏହାକୁ ଛୋଟ ଛୋଟ 10ଟି ସମାନ ଭାଗରେ ବିଭକ୍ତ କରିଥାଉ। ତାହେଲେ ତାକୁ କଣ କରିପାରିବା? ଦେଖ, ମୁଁ ସପୋଜ ଗୋଟେ ନେଲି, ଏଇଟାର ଗୋଟେ ତାରଟେ ନେଲି, ଏଇଟାକୁ ମୁଁ ନେଲି କେତେ, ଆର ଦୈର୍ଘ୍ୟ ନେଲି 1 ଏକକ। ମୁଁ କଣ କରିବି ନା ଆକୁ ଛୋଟ ଛୋଟ କରି 10ଟି ସମାନ ଭାଗରେ ବିଭକ୍ତ କରିବି। ଦେଖ, 1 2 3 4 5 6 7 8 9। ତ ଏଇଭଳି ଭାବେ ମୁଁ କଣ କଲି, ତାକୁ 10ଟି ସମାନ ଭାଗରେ ବିଭକ୍ତ କଲି। ତାକୁ ଆମେ କଣ କହୁଛେ ନା ଆକୁ ଆମେ କଣ 10ଟି ସମାନ ଭାଗରେ ବିଭକ୍ତ କରୁଛେ। ତ କଣ ହଉଛି, ତ ଏଇଟା ପ୍ରତ୍ୟେକର ଦୈର୍ଘ୍ୟ କେତେ ହବ? ଏଇଟାକୁ ଆମେ ଲେଖିପାରିବା 1 ବିଭକ୍ତ 10, ଏଇଟାକୁ ଆମେ ଲେଖିବା 2 ବିଭକ୍ତ 10, ଏଇଟାକୁ ଆମେ ଲେଖିବା 3 ବିଭକ୍ତ 10, ଏଇଟାକୁ ଲେଖିବା 4 ବିଭକ୍ତ 10, ଏଇଟା 5 ବିଭକ୍ତ 10, 6 ବିଭକ୍ତ 10, 7 ବିଭକ୍ତ 10, 8 ବିଭକ୍ତ 10, ଏଇଟା 9 ବିଭକ୍ତ 10, ଏଇଟା 10 ବିଭକ୍ତ 10। କଣ କରୁଛେ? ଆର ମାନେ କଣ ନା 1 ବିଭକ୍ତ 10 ମାନେ କଣ ନା 10 ଭାଗରୁ ଆମେ ଗୋଟେ ଭାଗ ନଉଛେ। 2 ବିଭକ୍ତ 10 ମାନେ କଣ, 10 ଭାଗରୁ 2 ଭାଗ ନଉଛେ। ସେଇଭଳି ଏଠି 10 ଭାଗରୁ 3 ଭାଗ, 4 ଭାଗ, 5 ଭାଗ, ଏଇଭଳି ଭାବେ ଆମେ ନଉଛେ। ଦେଖ ଏଠି ଉଦାହରଣ ଲେଖା ହେଇଛି 1 ଏକକକୁ 10 ଦଶାଂଶ ଏକକ। ତ ଆମେ କଣ କରୁଛେ, 1 ଏକକକୁ 10ଟି ସମାନ ଭାଗରେ ବିଭକ୍ତ କରାଯାଏ ଏବଂ ପ୍ରତ୍ୟେକ ଭାଗକୁ ଆମେ କଣ 1 ବିଭକ୍ତ 10, 2 ବିଭକ୍ତ 10, 3 ବିଭକ୍ତ 10, 4 ବିଭକ୍ତ 10 ବୋଲି ନଉଛେ। ତାହେଲେ ଦେଖ, ମୁଁ କହିବି, ମୁଁ ଏଠି ଗୋଟେ ତାରର ଦୈର୍ଘ୍ୟ ନେଲି 1 ଏକକ। ମୁଁ ଏହାକୁ ସମାନ 4 ଭାଗରେ ବିଭକ୍ତ କରିପାରିବି କି? ବିଭକ୍ତ କରିପାରିବି ନାହିଁ। ଯଦି ମୁଁ ଦେଖ ଗୋଟେ ଭାଗ, 2 ଭାଗ, 3 ଭାଗ କରିଲି, ତ ଆକୁ ମୁଁ ସମାନ 4 ଭାଗରେ ବିଭକ୍ତ କରିପାରୁନାହିଁ। ତ ମୁଁ 5 ଥର ନେବି, ତ ମୁଁ କଣ କରୁଛି, ଆକୁ ସମାନ 4 ଭାଗରେ ବିଭକ୍ତ କରିପାରୁନାହିଁ। ସେଇଭଳି ମୁଁ 8 ଭାଗ କରିବି, ତ ଆକୁ କଣ ମୁଁ ସମାନ 4 ଭାଗରେ ବିଭକ୍ତ କରିପାରୁ ନାହିଁ। ତ କଣ ହଉଛି, ମୁଁ ସେଥିପାଇଁ କଣ କରୁଛି, ମତେ ସହଜ ହବା ପାଇଁ ମୁଁ କଣ କରୁଛି ନା 10ଟି ସମାନ ଭାଗରେ ବିଭକ୍ତ କରୁଛି। ତାପରେ ଦେଖ ପିଲେ, ମୁଁ ଏଇଠି ତମର ଗୋଟେ ସାରଣୀଟେ କରିଛି, ସେଥିରେ କିଛି ଗୁଡିଏ ସଂଖ୍ୟା ଲେଖିଛି। କଣ ଲେଖିଛି? ପ୍ରଥମେ ଅଛି 10,000, ତାପରେ 1000, 100, 10, 1, 1 ବିଭକ୍ତ 100, 1 ବିଭକ୍ତ 10, 1 ବିଭକ୍ତ 100, ଏପରି ଭାବେ ସଂଖ୍ୟା ଲେଖିଛି। ତ ମୁଁ କଣ କରିବି ଏଠି, ମୁଁ କଣ କରିବି ନା ଦଶମିକ ସଂଖ୍ୟାର ସ୍ଥାନୀୟ ମାନ ବାହାର କରିବି। ତାହେଲେ ଦେଖ, ପ୍ରଥମେ ଆମେ ଦେଖିବା ଏ ଯୋଉ 1 ବିଭକ୍ତ 100 ଅଛି, ତ 1 ବିଭକ୍ତ ଏଠି 10 ଅଛି, ତାହେଲେ କଣ ହେଇଛି? ଏଠି ଅଛି ପ୍ରଥମେ 1 ବିଭକ୍ତ 100, ତାପରେ ଏପଟରେ ଅଛି 1 ବିଭକ୍ତ 10। ଦେଖ, ମୁଁ ଯଦି 1 ବିଭକ୍ତ 100ରେ 10କୁ ଗୁଣନ କରେ ତାହେଲେ କଣ ହେବ? ଏଠି 0 ଏଠି 0 କଟିଯିବ, ତାହେଲେ କେତେ ହେବ? 1 ବିଭକ୍ତ 10 ହଉଛି ନା ନାହିଁ? ତାହେଲେ ମୁଁ କଣ ଜାଣିଲି, 1 ବିଭକ୍ତ 100ରେ ମୁଁ କଣ 10 ଗୁଣିଲେ ମୋର କେତେ ହବ? 1 ବିଭକ୍ତ 10 ହବ। ସେଇଭଳି ଭାବେ 1 ବିଭକ୍ତ 10ରେ ମୁଁ ଯଦି 10 ଗୁଣିବି ତାହେଲେ କେତେ ହବ? ଇଏ 10 10 କଟିଗଲା, ତାହେଲେ କେତେ? 1 ହବ। ତାହେଲେ 1 ହଉଛି। ସେଇଭଳି ଭାବେ 1ରେ 10 ଗୁଣିଲେ 10, 10ରେ 10 ଗୁଣିଲେ 100, 100ରେ 10 ଗୁଣିଲେ 1000, 1000 10 ଗୁଣିଲେ 10,000 ହଉଛି ନା ନାହିଁ? ତାହେଲେ ମୁଁ ଲେଖିପାରିବି 1 ବିଭକ୍ତ 100ରେ ମୁଁ ଯଦି ଏଠି କଣ 10 ଗୁଣିଲି ତାହେଲେ ମୁଁ 1 ବିଭକ୍ତ 100 ପାଇଲି। ସେଇଭଳି 1 ବିଭକ୍ତ 10 ପାଇଲି, 1 ବିଭକ୍ତ 10ରେ ମୁଁ ଯଦି 10 ଗୁଣିଲି ମୁଁ 1 ପାଇଲି। ସେଇଭଳି ଭାବେ 1ରେ ଯଦି ମୁଁ 10 ଗୁଣିଲି ମୁଁ 10 ପାଇଲି। ସେଇଭଳି ଭାବେ 10ରେ 10 ଗୁଣିଲେ ମୁଁ 100 ପାଇଲି। 100ରେ 10 ଗୁଣିଲେ ମୁଁ 1000 ପାଇଲି। 1000 10 ଗୁଣିଲେ ମୁଁ କେତେ ପାଇଲି? 10,000 ପାଇଲି। ପାଇଲି ନା ନାହିଁ? ସେଇଭଳି ଭାବେ ମୁଁ କହିବି ଏଠି 10,000 ଅଛି, ଏଠି 1000 ଅଛି। ଠିକ ଅଛି, କେତେ ଅଛି? ପ୍ରଥମେ ଅଛି 10,000, ଏପଟରେ ଅଛି 1000। ମୁଁ ଯଦି 10,000ରେ 10କୁ ଭାଗ କରିଦେବି ତାହେଲେ କଣ ହେବ? ଏଠି ଗୋଟେ ଶୂନ, ଏଠି ଉପରେ ଗୋଟେ ଶୂନ କଟିଯିବ, ତାହେଲେ କେତେ ହେଇଯିବ ନା 1000 ହେଇଯିବ, ହବ ନା ନାହିଁ? ତାହେଲେ ମୁଁ ଜାଣିଲି 10,000 ମୁଁ 10କୁ ଭାଗ କଲେ 1000 ପାଇଲି। ସେଇଭଳି ଭାବେ 1000 ଯଦି ମୁଁ 100କୁ ଭାଗ କରିବି, ମୁଁ ଯଦି 1000ରେ କଣ କରିବି 10କୁ ଭାଗ କରିବି ତାହେଲେ କେତେ ହବ? ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଯିବ, ତାହେଲେ ମୁଁ କେତେ ପାଇଲି? 100 ପାଇଲି। ସେଇଭଳି ଭାବେ 100ରେ 10କୁ ହରିଲେ ମୁଁ 10 ପାଇବି। ସେଇଭଳି 10ରେ 10କୁ ହରିଲେ ମୁଁ 1 ପାଇବି।
1ରେ 10 ଗଲେ ମୁଁ 1 ବିଭକ୍ତ 10, 1 ବିଭକ୍ତ 10ରେ ମୁଁ 10 ହେଲେ 1 ବିଭକ୍ତ 100 ପାଇବି। ପାଇବି ନା ନାହିଁ? ତାହେଲେ ମୁଁ ଲେଖିପାରିବି ଏଠି କଣ ହେଉଛି ନା 10 ଭାଗ ହେଉଛି। ତାହେଲେ ମୁଁ ସବୁଥିରେ 10 ଭାଗ କରୁଛି। ତ ଏଇ ଯୋଉ ପ୍ରଣାଳୀ ଆମେ କଲେ କି 10,000ରେ 10 ହରିଲେ 1000 ପାଉଛେ, 1000 10 ହରିଲେ 100 ପାଉଛେ, 100ରେ 10 ହରିଲେ 10, ଏଇଭଳି ଆମେ ଯୋଉ ପ୍ରଣାଳୀ କଲେ, ଏଇ ସଂଖ୍ୟା ପ୍ରଣାଳୀକୁ ଆମେ କଣ କହୁଛେ ନା ଦଶମିକ ସଂଖ୍ୟା ପ୍ରଣାଳୀ କହୁଛେ। ଆମେ କାହାକୁ କଣ କହୁଛେ ନା ଦଶମିକ ସଂଖ୍ୟା ପ୍ରଣାଳୀ। କି ପ୍ରଣାଳୀ କହୁଛେ? ଦଶମିକ ସଂଖ୍ୟା ପ୍ରଣାଳୀ। ଆମେ କଣ କରୁଛେ ଏଠି କଣ 10। ତାପରେ ଦେଖ ପିଲେ, ତୁମର କିଛିଟା ପ୍ରଶ୍ନ ଦେଲା। କଣ ପଚାରିଛି ନା କେତୋଟି ସହସ୍ରାଂଶ ହେଲେ 1 ହେବ? ତାହେଲେ କେତୋଟି ସହସ୍ରାଂଶ ହେଲେ 1 ହେବ? ଆମେ କଣ କରିବା ନା ଏଠି ସହସ୍ରାଂଶ ଯେ କେତେ ନା 1000, ହଜାରେ ନା ନାହିଁ? ତାହେଲେ 1000ରେ କେତେ ହେଲେ 1 ହେବ? କେତୋଟି 1000 ହେଲେ 1 ହେବ? ଆମେ କଣ କରିବା ନା ଏଇ ଯୋଉ ସହସ୍ରାଂଶ ଦେଇଛି ତା ଦେହରେ ଆମେ କଣ କରିବା, 1କୁ ଭାଗ କରିଦେବା। ତାହେଲେ 1କୁ ଭାଗ କରିଦେଲେ କେତେ ହଉଛି? ସେଇ 1000 ହଉଛି। ତାହେଲେ କଣ ହେବ ନା 1000ଟି ସହସ୍ରାଂଶ ହେଲେ 1 ହେବ। ତାହେଲେ ଏହାର ଉତ୍ତର କଣ ହେବ ନା 1000। ସେଇପରି ଭାବେ ଦେଖ, ଦ୍ୱିତୀୟରେ କଣ କହିଲା ପ୍ରଶ୍ନ ନା କେତୋଟି ସହସ୍ରାଂଶ ହେଲେ ଏକ ଦଶାଂଶ ହେବ? ସହସ୍ରାଂଶ ଯେ ଆମେ ଜାଣିଛେ 1000, ଦଶାଂଶ ଯେ ଆମେ ଜାଣିଛେ 10। ତାହେଲେ କେତୋଟି ସହସ୍ରାଂଶ ହେଲେ ଏକ ଦଶାଂଶ ହେବ? ତାହେଲେ କଣ କରିବା ନା ଏଇ ଯୋଉ 1000 ଆମେ କଣ 10କୁ ଭାଗ କରିଦବା। ତାହେଲେ କେତେ ହବ? ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଯିବ, ତାହେଲେ ହେଲା 100। ତାହେଲେ 100ଟି ସହସ୍ରାଂଶ ହେଲେ ଏକ ଦଶାଂଶ ହେବ। ତାହେଲେ ଏଠି କଣ ଲେଖିବା ନା 100ଟି। ସେଇଭଳି ଭାବେ ଦେଖ, ତାପରେ ଅଛି 3 ନମ୍ବର କଣ କହିଛି? କେତୋଟି ସହସ୍ରାଂଶ ହେଲେ ଏକ ଶତାଂଶ ହେବ? ତାହେଲେ କଣ କରିବା? ସେଇଭଳି ଆମେ ଏକ ସହସ୍ରାଂଶ ବା 1000ରେ ଆମେ କଣ କରିବା ନା 100କୁ ଭାଗ କରିଦେବା। ଏଠି ଦୁଇଟା ଶୂନ, ଉପରେ ଦୁଇଟା ଶୂନ କଟିଯିବ, କେତେ ହେଲା? 10। ତାହେଲେ ଆର ଉତ୍ତର କେତେ ହେଲା? 10। ତାପର ପ୍ରଶ୍ନ ଦେଖ କଣ କହିଛି? କେତୋଟି ଦଶାଂଶ ହେଲେ 10 ହେବ? ତାହେଲେ କେତୋଟି ଦଶାଂଶ ହେଲେ 10? ଏଠି କଣ କରିବା ନା ଦଶାଂଶ ଯେ 10, ଏଠି ଆମର 10 ଦେଇଛି, ତାହେଲେ କଣ କରିବା? ଏ 10ରେ ଆମେ 10କୁ ଗୁଣିଦବା, କେତେ ହଉଛି? 100। ତାହେଲେ ଉତ୍ତର କେତେ ହବ ନା 100ଟି ଦଶାଂଶ ହେଲେ 10 ହେବ। ହବ ନା ନାହିଁ? 100ଟି ଦଶାଂଶ ହେଲେ 10 ହେବ ନା ନାହିଁ? ଦେଖ 100, ଆମେ 100ରେ 10କୁ ଭାଗ କଲେ 10 ହଉଛି ନା ନାହିଁ? ତାହେଲେ ଏଠି ସେଥିପାଇଁ ଆମେ କଣ କଲେ? ଏଠି ଆମେ ଗୁଣନ। ତାପରେ ଦେଖ ପିଲେ କଣ କହିଲା ନା ସ୍ଥାନୀୟ ମାନର ଚିହ୍ନଟ କରିବା ପାଇଁ ପୂର୍ଣ୍ଣ ସଂଖ୍ୟାର ଶେଷରେ ଏବଂ ଭଗ୍ନ ସଂଖ୍ୟା ଆରମ୍ଭ ହେଉଥିବା ସ୍ଥାନରେ ଆମେ ଏକ ବିନ୍ଦୁ ବ୍ୟବହାର କରୁଛେ ନା ନାହିଁ? ଯାହାକୁ ଆମେ କଣ କହୁଛେ? ଦଶମିକ ବିନ୍ଦୁ କହୁଛେ, ଯାହାକୁ ଆମେ ଏହି ବିନ୍ଦୁ ଦ୍ଵାରା ଚିହ୍ନଟ କରୁଛେ। କଣ କହିଲେ? ତାହେଲେ ଆମେ ଗୋଟେ ଉଦାହରଣ ନବା। ମୁଁ କହିବି 705। 705 ମୁଁ କେମିତି ଲେଖିପାରିବି ନା 700 0 10 ବା 0 10 ଏବଂ 5 ଏକକ। ଆମେ ଏମିତି ଲେଖୁଛେ ନା ନାହିଁ? 700 0 10 5 ଏକକ ଲେଖୁଛେ ନା ନାହିଁ? ଯଦି ମୁଁ କଣ କରିବି, ଏଇଠି ଦଶମିକ ଚିହ୍ନଟେ ଦେଲି, ଏଇଟା ହଉଛି ଦଶମିକ ଚିହ୍ନ। ମୁଁ କଣ କଲି ନା ଏଇଠି 0 ଆଉ 5 ମଝିରେ କଣ କଲି? ଦଶମିକ ଚିହ୍ନଟେ ଦେଲି। ତାହେଲେ ଆକୁ ଆମେ କଣ ପଢିବି? ମୁଁ ଆକୁ ପଢିବି 700 0 10, କିନ୍ତୁ 5ଟା ଏଇଠି ଆମର କଣ 5 ଏକକ ବୋଲି ମୁଁ କହିବିନି। କାହିଁକି ନା ମୁଁ ଯେହେତୁ ଏଇଠି ଦଶମିକ ଚିହ୍ନ ଦେଇଛି, ତାହେଲେ ମୁଁ ଏଠି 5କୁ କଣ ଲେଖିବି ନା 5 ଦଶାଂଶ। ମୁଁ କେତେ ଲେଖିବି? 5 ଦଶାଂଶ। ଯେହେତୁ ଏଇଟା ଦଶମିକ ସଂଖ୍ୟା ପରେ ଅଛି, ଦଶମିକ ବିନ୍ଦୁର ପରେ ଏ ସଂଖ୍ୟାଟା ଅଛି, ସେଥିପାଇଁ ମୁଁ ଲେଖିଲି ଏଠି କଣ 5 ଦଶାଂଶ। ସେଇପରି ଭାବେ ମୁଁ କହିବି ଦଶମିକ ଚିହ୍ନଟାକୁ ଯଦି ମୁଁ ଏଠି ନେଇ ଆସିଲି, ତାହେଲେ ଆକୁ ମୁଁ କଣ ଲେଖିବି? ଏଇଟା 7 ଅଛି, ମୁଁ କଣ ଲେଖିଲି? 700। କିନ୍ତୁ ଏଠି ଯେହେତୁ ମୋର ଦଶମିକ ପରେ 0 ପଳେଇ ଆସିଲା, ତାହେଲେ 0କୁ ମୁଁ କଣ ଲେଖିବି ନା 0 ଦଶାଂଶ ଏଇ 5କୁ ମୁଁ ଏବେ କଣ ଲେଖିବି? 5 ଶତାଂଶ। ମୁଁ କଣ ଲେଖିବି? 5 ଶତାଂଶ। ବୁଝିହେଲା? ଦଶମିକ ଚିହ୍ନ ପରେ ଯାହା ଥିବ ମୁଁ ଆକୁ କଣ 5 10, ଏଠି 0 ଦଶାଂଶ, 5 ଶତାଂଶ। ସେହିପରି ତାପରେ ଯୋଉ ସଂଖ୍ୟା ଥାନ୍ତା ଆମେ କଣ ଲେଖିଥାନ୍ତେ? ସପୋଜ ଆ ପରେ ମୋର 2 ଥାନ୍ତା, ତାହେଲେ ମୁଁ ଏଠି କଣ ଲେଖିଥାନ୍ତି ନା 2 ସହସ୍ରାଂଶ। କଣ ଲେଖିଥାନ୍ତି? 2 ସହସ୍ରାଂଶ। ଏଇଭଳି ଆମେ ଏଗୁଡ଼ିକୁ କଣ ଲେଖିପାରିବା। ତାପରେ ଦେଖ ପିଲେ, ତୁମର ଗୋଟେ ପ୍ରଶ୍ନ ଦେଇଛି କଣ ନା ଏକ ସ୍ଥାନୀୟ ମାନ ସାରଣୀ ପ୍ରସ୍ତୁତ କର, ପ୍ରତ୍ୟେକକୁ ଦଶମିକ ରୂପରେ ଓ ସ୍ଥାନୀୟ ମାନ ଅନୁଯାୟୀ ଲେଖ କହିଛି। ଏଠି ତୁମର କିଛି ଗୁଡ଼ିଏ ପ୍ରଶ୍ନ ଦେଇଛି। ପ୍ରଥମେ କଣ ଦେଇଛି ଏ ରେ ନା 2 1 3.5 ଶତାଂଶ। ଦେଖ, ମୁଁ ଏଠି ତମର ଗୋଟେ ସାରଣୀଟେ କରିଛି, ପ୍ରସ୍ତୁତ କରିଛି। ପ୍ରଥମେ ମୁଁ ଏଠି ସଂଖ୍ୟା ଲେଖିଛି, ତାପରେ ଶହ, ଦଶ, ଏକକ, ଏଠି ଦଶମିକ ବିନ୍ଦୁ, ଏଠି ଦଶାଂଶ, ଶତାଂଶ, ଏଇଭଳି ଭାବେ ସାରଣୀରେ ଲେଖିଛି। ତାହେଲେ କହିଛି ଏ ରେ କହିଛି 2 1, ତାହେଲେ ଆମେ କଣ ନା ଏକକ ଘରେ କେତେ ଲେଖିବା? 2 ଲେଖିବା। ତାହେଲେ କେତେ ଲେଖିବା? 2 ଲେଖିଲେ। ତାପରେ କହିଛି କଣ? 3 ଦଶାଂଶ। ଦଶାଂଶ ଆସିଲା ମାନେ କଣ? ଏଇଟା ଦଶମିକ ବିନ୍ଦୁ ପରେ ଲେଖା ହବ। ତାହେଲେ ଏଠି ଦଶାଂଶ ଘରେ କେତେ ଲେଖିବା? 3 ଲେଖିବା। ଏଠି ଆମେ ଦଶମିକ ବିନ୍ଦୁ ଦେଲେ। ତାପରେ ଅଛି 5 ଶତାଂଶ, ତା ମାନେ ଶତାଂଶ ଘରେ ଆମେ କଣ 5 ଲେଖିଲେ। ତାହେଲେ ଏଇଟା କେତେ ହେଇଯିବ ନା 2.35। କେତେ ହେଇଯିବ ସଂଖ୍ୟାଟା? 2.35। ଆକୁ ଆମେ କେମିତି ପଢୁଛେ? ଆକୁ ଆମେ ପଢୁଛେ କେମିତି? ଦେଖ, ଏଠି ଅଛି 2.35 ବୋଲି ପଢିବା। ଆମେ ଆକୁ ପଢିବାନି କି 2.35। 2.35 ପଢିଲେ କଣ ଏଇଟା ଭୁଲ ହେଇଯିବ। ସେଥିପାଇଁ ଆମେ କଣ ପଢିବା? ଏଇଟାକୁ ଆମେ କେମିତି ପଢୁଛେ ନା 2.35। ସେଇଭଳି ଭାବେ ଏଠି ଦେଖ ଲେଖା ହେଇଛି ଗୋଟେ, ଆମେ ଆକୁ କେମିତି ପଢିବା ନା 6.26। ଆମେ ଆକୁ 26 ବୋଲି ପଢିବାନି, ଆମେ କଣ ପଢିବା? 6.26 ବୋଲି ପଢିବା। ସେଇଭଳି ଭାବେ ବିଟା ଦେଖ କଣ କହିଛି। କହିଛି 1 10 5 ଦଶାଂଶ। କଣ କହିଛି? 1 10 5 ଦଶାଂଶ। ତାହେଲେ ଦଶ ଘରେ କେତେ ଅଛି ନା 1 ଅଛି। ତାହେଲେ ଆମେ କଣ ଦଶ ଘରେ 1 ଲେଖିଦେଲେ। ତାପରେ କହିଛି 5 ଦଶାଂଶ, ମାନେ ଦଶାଂଶ ଘରେ 5 ଅଛି, ଏଠି ଆମେ କଣ 5 ଲେଖିଦେଲେ। ଯେହେତୁ ଦଶାଂଶ ଆସିଲା ମାନେ ଦଶମିକ ବିନ୍ଦୁ ଦିଆହବ। କିନ୍ତୁ ଏଠି ଯୋଉ ଏକକ ଘର ଯୋଉ ଅଛି, ଫାଙ୍କା ଅଛି, ଏଠି ଆମେ କଣ କରିବା? ଏଠି ଆମେ 0 ନବା। କେତେ ନେଲେ? 0 ନେଲେ। ତାହେଲେ ସଂଖ୍ୟାଟା କଣ ହେଇଯିବ ନା 10.5 ହେଇଯିବ। କେତେ ହେଇଯିବ? 10.5 ହେଇଯିବ। ଯୋଉ ଘରଟା ଆମର କଣ ଖାଲି ଥିବ, ସେଇ ଘରେ ଆମେ କଣ 0 ଲେଖିବା। ସେଇପରି ଭାବେ ସିଟା ଦେଖ କଣ କହିଛି ନା 4 1 6 ଶତାଂଶ। ତାହେଲେ କଣ କହିଛି ସି ରେ? 4 1, ମାନେ ଆମେ ଏକକ ଘରେ କେତେ ଲେଖିବା? 4 ଲେଖିଲେ। ତାପରେ ଏଠି ଆମର କଣ ଅଛି? ଶତାଂଶ ଘରେ ଆମର 6 ଅଛି। ତାହେଲେ ଆମେ ଶତାଂଶ ଘରେ କେତେ ଲେଖିଲେ? 6 ଲେଖିଲେ। ତାହେଲେ ଏଠି ଆମର ଯେହେତୁ ଶତାଂଶ ଆସିଲା, ଆମେ ଏଠି କଣ ଦଶମିକ ଚିହ୍ନ ଦେଲେ ଏବଂ ଯୋଉ ଘରଟା ଆମର କଣ ଫାଙ୍କା ଅଛି, ସେ ଘରେ ଆମେ 0 ଲେଖିଲେ। ତାହେଲେ ସଂଖ୍ୟାଟା କଣ ହେଇଗଲା? 4.06। ତାହେଲେ କେତେ ହେଇଗଲା? 4.06 ହେଇଗଲା। ତାପରେ ଦେଖ ଡିଟା କଣ କହିଛି? 101 1 1 ଶତାଂଶ। ତାହେଲେ ଶହ ଘରେ କେତେ ଅଛି? 1 ଅଛି। ଆମର ଏଠି ଏକକ ଘରେ ମଧ୍ୟ 1 ଅଛି। ତାପରେ ଏଠି ଶତାଂଶ ଘରେ ମଧ୍ୟ କେତେ? 1 ଅଛି। ତାହେଲେ ଯେହେତୁ ଶତାଂଶ ଆସିଲା, ତାମାନେ ଏଠି କଣ ଆମେ ଶୂନ ଦଶମିକ ବିନ୍ଦୁ ଦେଇଦେଲେ ଏବଂ ଯୋଉ ଘର ଆମର ସବୁ ମଝିରେ ଫାଙ୍କା ଅଛି, ଆମେ ସେଠି କଣ ନା 0 ଲେଖିଦେଲେ। ତାହେଲେ ସଂଖ୍ୟାଟା କେତେ ହେଇଗଲା ନା 101, ତାପରେ ଦଶମିକ ଚିହ୍ନ ଅଛି, ତାପରେ ଅଛି କେତେ? 01। କେତେ ଅଛି? 101.01 ଅଛି। ତାପରେ ଦେଖ ପିଲେ କଣ ଅଛି। ତାପରେ ଇଟା କଣ ଦେଇଛି? ଇ ରେ ଦେଇଛି ଆମର ପ୍ରଶ୍ନ କଣ ନା 8 ବିଭକ୍ତ 100 ଓ 9 ବିଭକ୍ତ 10 ଅଛି। କେତେ ଅଛି? ଗୋଟେ ଅଛି 8 ବିଭକ୍ତ 100 ଆଉ ଗୋଟେ ଅଛି 9 ବିଭକ୍ତ 10। ତାହେଲେ ଆମେ କେମିତି ଲେଖିବା? 8 ବିଭକ୍ତ 100 କୁ ଆମେ କେମିତି ଲେଖୁଛେ? 8 ବିଭକ୍ତ 100କୁ ଆମେ କେମିତି ଲେଖୁଛେ ନା 8 ଶତାଂଶ ଲେଖୁଛେ ନା ନାହିଁ? ତାହେଲେ ଏଠି କଣ ଯେହେତୁ 8 ଶତାଂଶ, ତାହେଲେ ଆମର କଣ ଶତାଂଶ ଘରେ କେତେ ଅଛି ନା 8 ଅଛି। ଶତାଂଶ ଘରେ 8 ଅଛି। ଯେହେତୁ ଶତାଂଶ ଆସିଲା, ଆମେ କଣ ଏଠି ଦଶମିକ ବିନ୍ଦୁ ଦେଲେ। ତାପରେ ଆମେ ଏଠି କଣ କରିବା? ଯେହେତୁ ଦଶାଂଶଟା ଆମର ଖାଲି ଅଛି, ଏଠି ଆମେ କଣ 0 ଲେଖିଲେ।
ଏବଂ କଣ କରିବା ଆମେ? ଯେହେତୁ ଦଶମିକ ବିନ୍ଦୁ ଆମେ ଦେଇଛେ, ଆମେ ତା ପୂର୍ବରୁ ମଧ୍ୟ ଆମେ କଣ ଏକ ଘରେ ଶୂନ ଲେଖିବା। ତାହେଲେ ସଂଖ୍ୟାଟା କଣ ହେଇଯାଉଛି ନା 0.08। କେତେ ହେଇଗଲା? 0.08 ହେଇଗଲା। ତାପରେ ଦେଖ, ସେଇପରି ଆମର ତାପରେ କଣ ଅଛି ନା 9 ବିଭକ୍ତ 10 ମାନେ କଣ ନା 9 ଦଶାଂଶ। 9 ବିଭକ୍ତ 10ର ମାନେ କଣ ନା 9 ଦଶାଂଶ। ତା ମାନେ କଣ? ଏଠି ଦଶାଂଶ ଘରେ କେତେ ଅଛି ନା 9 ଅଛି। ତାହେଲେ ଏଠି ଦଶାଂଶ ଘରେ 9 ଲେଖିଲେ। ଯେହେତୁ ଦଶାଂଶ ଆସିଲା ମାନେ କଣ, ଆମେ ଏଠି ଦଶମିକ ବିନ୍ଦୁ ଦେଲେ ଏବଂ ଦଶମିକ ବିନ୍ଦୁ ବାହାରେ ଆମର କଣ, ଆମେ ଏଠି ଶୂନ ଲେଖିବା। ତା ସଂଖ୍ୟାଟା କଣ ହେଇଯିବ ନା 0.9 ହେଇଗଲା। ସେଇପରି ତାପରେ ଏଫ ଟା ଦେଖ କଣ ଅଛି। ଏଫ ଅଛି କେତେ? 5 ବିଭକ୍ତ 100 ମାନେ କଣ ଆମେ ପଢୁଛେ? 5 ଶତାଂଶ। ତା ମାନେ ଶତାଂଶ ଘରେ କେତେ ଅଛି? ଶତାଂଶ ଘରେ ଅଛି 5। ଯେହେତୁ ଶତାଂଶ ଆସିଲା, ଆମେ ଏଠି ଦଶମିକ ବିନ୍ଦୁ ଦେଲେ। ଏଠି ଖାଲି ଥିବା ସ୍ଥାନରେ ଆମେ କଣ ଶୂନ ଲେଖିଲେ। ଏଠି ମଧ୍ୟ ଆମେ ଶୂନ ଲେଖିଲେ। ତାହେଲେ ସଂଖ୍ୟା କଣ ହେଇଗଲା ନା 0.05 ହେଇଗଲା। ସେହିପରି ଭାବେ ତାପରେ ଜି ରେ ଦେଖ କଣ କହିଛି? 1 ବିଭକ୍ତ 10 ମାନେ କଣ ନା 1 ଦଶାଂଶ। ତାହେଲେ ଆମର ଏଠି କଣ ନା ଦଶାଂଶ ଘରେ ଆମର କଣ 1 ଅଛି। ଯେହେତୁ ଦଶାଂଶ ଆସିଲା, ଆମେ ଏଠି ଦଶମିକ ବିନ୍ଦୁ ଦେଲେ। ଏପଟେ ଆମେ କଣ ଗୋଟେ ଶୂନ ଲେଖିଲେ। ତାହେଲେ କେତେ ହେଇଗଲା ନା 0.1। କେତେ ହେଇଗଲା? 0.1। ତା ମାନେ ତୁମର ଯଦି ଆମର କହିଥିବ କି ଏଇଭଳି ସଂଖ୍ୟା ଗୁଡ଼ିକୁ ଦଶମିକରେ ପରିଣତ କରିବା ପାଇଁ, ତାହେଲେ ତୁମେ ଏଇଭଳି ଭାବେ ପରିଣତ କରିପାରିବ। କିନ୍ତୁ ଆମର ଗୋଟେ ସହଜ ପ୍ରକ୍ରିୟା ଏଠି କଣ ଲକ୍ଷ୍ୟ କରୁଛ ଦେଖ। ଏଠି ତୁମର ଥିଲା 5 ବିଭକ୍ତ 100 ଥିଲା ନା ନାହିଁ? ତ 100ରେ ତୁମେ ଦେଖିବ କେତୋଟି ଶୂନ ଅଛି। ଏଠି ଦେଖ, 100ରେ ଦୁଇଟି ଶୂନ ଅଛି। ତ ତୁମେ କଣ କରିବ ନା ଦୁଇଟି ସଂଖ୍ୟା ଛାଡିକି ଦଶମିକ ଚିହ୍ନ ଦେଇଦବ। ଏଠି ଅଛି ତୁମର 5 ବିଭକ୍ତ 100। ତୁମେ କଣ କରିବ ନା ଦେଖିବ ଉପରେ କେଉଁ ସଂଖ୍ୟା ଅଛି। ଉପରେ ଅଛି 5, 5 ଲେଖିଦେଲ। କହିଛି ଯେତେଟା ଶୂନ ଥିବ ସେତେଟା ସଂଖ୍ୟା ଛାଡି ଦଶମିକ ଦବ। ଯେହେତୁ 5 ତ ଗୋଟିଏ ଅଛି ଉପରେ, ଆମେ ସେଥିପାଇଁ କଣ ଗୋଟେ ଶୂନ ଲେଖୁଛେ। ଏଠି ଆମେ ଦଶମିକ ଦେଇଦେଲେ, ଏଠି ମଧ୍ୟ ଗୋଟେ ଶୂନ ଲେଖିଦେଲେ। କଣ କଲେ ନା ଦୁଇଟି ସଂଖ୍ୟା ଛାଡି, ଡାହାଣରୁ ଦୁଇଟି ସଂଖ୍ୟା ଛାଡି ଆମେ କଣ ଦଶମିକ ବିନ୍ଦୁ ଦେଲେ। ଦେଖ, ଆମର ସଂଖ୍ୟାଟା ସେଇଭଳି ଭାବେ ବାହାରିଛି ନା ନାଇଁ? ବାହାରିଛି। ତାପରେ ସେଇଭଳି ଆମର ଅଛି 1 ବିଭକ୍ତ 10। ଯେହେତୁ ତଳେ ଗୋଟିଏ ଅଛି ଶୂନ, ତାମାନେ ଆମେ କଣ ଗୋଟେ ସଂଖ୍ୟା ଛାଡିଦବା ଦଶମିକ। ଗୋଟେ ସଂଖ୍ୟା ଆମର 1 ଅଛି ଉପରେ, ତାକୁ ଆମେ ଗୋଟେ ଛାଡିକି ଦଶମିକ ଦେବା। ତାହେଲେ କେତେ ହେଲା? 0.1। ଇଏ ମଧ୍ୟ ଗୋଟେ ଆମର କଣ ଇଜି ଟ୍ରିକରେ ଆମେ ଏମିତି ଦଶମିକ ଚିହ୍ନ ବ୍ୟବହାର କରିପାରିବା। ତାପରେ ନେକ୍ସଟ ଦେଖ, ତମର ଆଉ ଗୋଟେ ପ୍ରଶ୍ନ ଅଛି। ଏଚ ରେ କଣ ପ୍ରଶ୍ନ ଦେଇଛି ନା 2.1 ବିଭକ୍ତ 100, 4.1 ବିଭକ୍ତ 10 ଏବଂ 7.7 ବିଭକ୍ତ 1000 ତୁମର ପ୍ରଶ୍ନ ଦେଇଛି। ଆମକୁ ସାରଣୀରେ ଲେଖିବା ପାଇଁ କହିଛି। ତାହେଲେ ଏଠି 2.1 ବିଭକ୍ତ 100 ଅଛି। କେତେ ଅଛି? 2.1 ବିଭକ୍ତ 100। ଆକୁ ଆମେ କେମିତି ଲେଖୁଛେ ନା 2.1 ବିଭକ୍ତ 100 ଯେ କେତେ ନା 1 ଶତାଂଶ। ତାହେଲେ ଆକୁ କିପରି ଲେଖିବା ଦେଖ। ଆମେ କଣ କଲେ? ପ୍ରଥମେ ଆମେ ଦେଇଛି 1 ଶତାଂଶ, ମାନେ ଏ ଶତାଂଶ ଘରେ ଆମେ 1 ଲେଖିଲେ। ଏଠି ଯେହେତୁ ଶତାଂଶ କହିଛି, ଏଠି ଆମେ ଦଶମିକ ବିନ୍ଦୁ ଦେଲେ। ଦଶାଂଶ ଘର ଫାଙ୍କା ଅଛି ମାନେ ଆମେ ଏଠି କଣ ଶୂନ ଲେଖିଲେ। ଯେହେତୁ ଦୁଇଟା ଆମ ପୂର୍ଣ୍ଣ ଅଛି, ତାକୁ ଆମେ କଣ ଏକକ ଘରେ ଲେଖିଲେ। ତାହେଲେ ସଂଖ୍ୟାଟା କଣ ହେଇଗଲା ନା 2.01। ବୁଝିହେଲା? ସେଇପରି ତାପରେ କହିଛି 4.1 ବିଭକ୍ତ 10। କେତେ କହିଛି? 4.1 ବିଭକ୍ତ 10 ମାନେ କଣ? 4 ପୂର୍ଣ୍ଣ 1 ଦଶାଂଶ। ତା ମାନେ କଣ? ଦଶାଂଶ ଘରେ 1 ଲେଖିବା, ଏଠି ଦଶମିକ ବିନ୍ଦୁ ଦେଲେ, ତାପରେ କଣ ଆମେ 4ଟାକୁ ଏକକ ଘରେ ଲେଖିଲେ। ତାହେଲେ କେତେ ହେଇଗଲା ନା 4.1। ସେଇଭଳି ଭାବେ 7.7 ବିଭକ୍ତ 1000। ତାହେଲେ 7 ବିଭକ୍ତ 1000କୁ ଆମେ କେତେ ଲେଖୁଛେ? 7 ସହସ୍ରାଂଶ। ତାହେଲେ ଏଠି ସହସ୍ରାଂଶ ଘରେ କେତେ ଅଛି ନା 7 ଅଛି। ଏଠି ଦଶମିକ ବିନ୍ଦୁ ଦେଲେ ଏବଂ ଆମେ କଣ କଲେ? ଯୋଉ ଘର ସବୁ ଆମର କଣ ଫାଙ୍କା ଅଛି, ସେଠି ଆମେ କଣ ଶୂନ ଲେଖିଲେ ଏବଂ ଏଠି 7ଟାକୁ ଆମେ କଣ ଏକକ ଘରେ ଲେଖିଲେ। ତାହେଲେ କଣ ହେଇଗଲା ସଂଖ୍ୟାଟା ନା 7.007। କେତେ ହେଇଗଲା? ତାପରେ ଦେଖ ପିଲେ, ଆଉ ଗୋଟେ ପ୍ରଶ୍ନ ଦେଇଛି କଣ ନା ନିମ୍ନ ସଂଖ୍ୟା ଗୁଡ଼ିକୁ ଦଶମିକ ରୂପରେ ଲେଖ। ଆମର ପ୍ରଥମ ପ୍ରଶ୍ନ ଦେଇଛି 234 ଶତାଂଶ। ତାହେଲେ 234 ଶତାଂଶ ମାନେ କଣ ନା 234 ବିଭକ୍ତ 100। ଆକୁ କହିଛି ଆମକୁ କଣ ଦଶମିକ ରୂପରେ ଲେଖିବା ପାଇଁ। ଆମେ କଣ କରିବା ଦେଖ, 234କୁ ମୁଁ କେମିତି ଲେଖିପାରିବି? ମୁଁ ଲେଖିପାରିବି 200 ଯୁକ୍ତ 30 ଯୁକ୍ତ 4 ଲେଖିପାରିବି ନା ନାହିଁ? 200ରେ 30 ମିଶିଲେ 230, 230ରେ 4 ମିଶିଲେ 234। ଆରେ ଆମେ କଣ ବିଭକ୍ତ 100 ମୁଁ ଲେଖିପାରିବି ନା ନାହିଁ? ଲେଖିପାରିବି।
ତାପରେ ଏଠି କଣ ଅଛି? ଏଠି 200 ପ୍ଲସ୍ 30 ପ୍ଲସ୍ 4, 4 ବିଭକ୍ତ 100 ଅଛି। ତାହେଲେ ମୁଁ ଏଠି କେତେ ଲେଖିପାରିବି? ଦେଖ, ମୁଁ ଲେଖିପାରିବି 200 ବିଭକ୍ତ 100 ଯୁକ୍ତ 30 ବିଭକ୍ତ 100 ଯୁକ୍ତ 4 ବିଭକ୍ତ 100 ଲେଖିପାରିବି ନା ନାହିଁ? ଏଠି ଦେଖ, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। ଏଠି କଣ ଗୋଟେ ଶୂନ, ଏଇ ଗୋଟେ ଶୂନ କଟିଗଲା। ତାହେଲେ କେତେ ହେଇଗଲା ନା 2 ଯୁକ୍ତ 3 ବିଭକ୍ତ 10 ଯୁକ୍ତ 4 ବିଭକ୍ତ 100। ମାନେ କଣ? ଏଠି ଆମର ଦୁଇଟା ପୂର୍ଣ୍ଣ ସଂଖ୍ୟା ଅଛି। ଏଠି ଅଛି କଣ? 2 ପୂର୍ଣ୍ଣ, ତାପରେ କେତେ ଅଛି? 3 ବିଭକ୍ତ 10 ମାନେ କଣ ନା 3 ଦଶାଂଶ ଏବଂ 4 ବିଭକ୍ତ 100 ମାନେ କଣ? 4 ଶତାଂଶ ଅଛି ନା ନାହିଁ? ପ୍ରଥମେ ଆମେ କଣ କରିବା? ଦଶାଂଶ ଘରେ 3 ଲେଖିଲେ, ତାପରେ ଶତାଂଶ ଘରେ 4 ଲେଖିଲେ, ଏଠି ଦଶମିକ ଚିହ୍ନ ଦେଲେ। ଏଠି ଆମର ଦୁଇଟା ଯେହେତୁ ପୂର୍ଣ୍ଣ ଅଛି, ତାକୁ ଆମେ ଏକକ ଘରେ ଲେଖିଲେ। ତାହେଲେ କେତେ ହେଇଗଲା? 234 ବିଭକ୍ତ 100କୁ ଆମେ ଦଶମିକରେ ପରିଣତ କଲେ କେତେ ହେଇଗଲା ନା 2.34। ଆକୁ ଆମେ ପଢିବା 2.34। ଏଠି କଣ ଦୁଇଟା ପୂର୍ଣ୍ଣ ସଂଖ୍ୟା, ଯୋଉଟା କି ଆମର କଣ ଏକକ ଘରେ ରହିଲା। 3ଟା ଆମର କୋଉଠି ରହିଲା ନା ଦଶାଂଶ ଘରେ ରହିଲା। ସେହିପରି 4ଟା ଆମର କୋଉଠି ରହିଲା ନା ଶତାଂଶ ଘରେ ରହିଲା। ସେହିପରି ଭାବେ ବିଟା ଦେଖ କଣ ଅଛି? 105 ଶତାଂଶ। ବିଟା କଣ ଅଛି? 105 ଶତାଂଶକୁ ମୁଁ କେମିତି ଲେଖିପାରିବି? 105 ବିଭକ୍ତ 100 ଲେଖିପାରିବି ନା ନାହିଁ? ତ ଏଇ 105କୁ ମୁଁ କେମିତି ଲେଖିପାରିବି? 100 ଯୁକ୍ତ 0 ଯୁକ୍ତ 5 ଲେଖିପାରିବି ନା ନାହିଁ? ବିଭକ୍ତ 100। ତାହେଲେ ଏଇଟା କେତେ ହେଇଯିବ? 100 ବିଭକ୍ତ 100 ଯୁକ୍ତ 0 ବିଭକ୍ତ 100 ଯୁକ୍ତ 5 ବିଭକ୍ତ 100 ଲେଖିପାରିବି ନା ନାହିଁ? ଇଏ ଦୁଇଟା ଶୂନ, ଇଏ ଦୁଇଟା ଶୂନ କଟିଗଲା, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଗଲା। ତାହେଲେ କେତେ ହେଇଗଲା? ଏଠି ହେଇଗଲା କେତେ? 1 ଯୁକ୍ତ 0 ଯୁକ୍ତ 5 ବିଭକ୍ତ 100 ହେଲା ନା ନାହିଁ? ତାହେଲେ କଣ କରିବା ଏଠି? ଦେଖ, ଏଠି କଣ ହେଲା? 1 ପୂର୍ଣ୍ଣ, 0 ଦଶାଂଶ ଏବଂ 5 ଶତାଂଶ ହେଲା ନା ନାହିଁ? ଆମେ ଏଇଟାକୁ କେମିତି ଲେଖିବା? 1 ପୂର୍ଣ୍ଣ, 0 ଦଶାଂଶ ଏବଂ 5 ଶତାଂଶ। ତାହେଲେ ହେଲେ ଆମେ କେମିତି ଲେଖିପାରିବା? ଆମେ କଣ 1 ପୂର୍ଣ୍ଣ ଅଛି, ତାକୁ ଆମେ ଏକକ ଘରେ ଲେଖିଲେ, ତାପରେ ଦଶମିକ ଦେଲେ, 0 ଦଶାଂଶ, ତାପରେ 0 ଲେଖିଲେ, 5 ଶତାଂଶକୁ ତାପରେ ଲେଖିଲେ। ତାହେଲେ କେତେ ହେଇଗଲା? 1.05। 1ଟା ଆମର ଅଛି ଏକକ ଘରେ ଯେହେତୁ ପୂର୍ଣ୍ଣ ସଂଖ୍ୟା, 0ଟା ଆମର ଅଛି ଦଶାଂଶରେ ଏବଂ 5ଟା ଆମର ଅଛି ଶତାଂଶରେ। ତାହେଲେ ଆମେ ଏ 105 ବିଭକ୍ତ 100 ବା 105 ଶତାଂଶକୁ କେମିତି ଲେଖିଲେ ନା 1.05। ଇଏ ହଉଛି ଆମେ କଣ ଏଇଭଳି ଭାବେ ଲେଖୁଛେ। ଆମର ଗୋଟେ ଇଜି ଗୋଟେ ଅଛି, ଟ୍ରିକ୍ ଅଛି। କଣ ଅଛି ଏଠି? ଅଛି 234 ଶତାଂଶ। ମାନେ ଆମେ କଣ ଜାଣିଛେ? 234 ବିଭକ୍ତ 100। ଇଜି ଟ୍ରିକ୍ କଣ ଆମେ ଏବେ ପଢିଥିଲେ? ତଳେ ଦେଖିବ ଏକରେ ଯେତେଟା ଶୂନ ଅଛି, ତୁମେ କଣ କରିବ? ଉପରେ ଲବରେ ଯେଉଁ ସଂଖ୍ୟା ଥିବ ସେତିକିଟା ସଂଖ୍ୟା ଛାଡିକି ଦଶମିକ ଦେଇଦବ। ତଳେ ଦେଖ, 100ରେ ଦୁଇଟା ଶୂନ ଅଛି। ମୁଁ କଣ କରିବି ନା ତୁମେ କଣ କରିବ? ଉପରେ ଯେଉଁ ସଂଖ୍ୟା ଥିବ ତାର କଣ କରିବ? ଡାହାଣ ପଟରୁ ଦୁଇଟି ସଂଖ୍ୟା ଛାଡି ଦଶମିକ ଚିହ୍ନ ଦେଇଦବ। ଏଠି ମୁଁ କଣ କଲି? ଡାହାଣ ପଟରୁ ଦୁଇଟା ସଂଖ୍ୟା ଛାଡିକି ଏଠି କଣ ଦଶମିକ ଦେଇଦେଲି। ତାହେଲେ କେତେ ହେଇଗଲା? 2.34। ଦେଖ, ଆମର ବାହାରିଥିଲା ନାହିଁ? ପ୍ରଥମେ 2.34 ବାହାରିଥିଲା। ସେହିପରି ଭାବେ ଦେଖ, ଆଉ ଗୋଟେ କଣ ଥିଲା ନା 105 ଶତାଂଶ ମାନେ କଣ? 105 ଏବେ ତ 100। ମୁଁ କଣ କହିଛି? ତଳେ ଦେଖିବ କେତୋଟି ଶୂନ ଅଛି। ଏକରେ ଦୁଇଟି ଶୂନ ଅଛି। ତାହେଲେ ଉପରେ କଣ କରିବା? ଲବରେ ଯେଉଁ ସଂଖ୍ୟା ଥିବ ଆମେ ତାର ଦୁଇଟି ସଂଖ୍ୟା ଛାଡିକି କଣ ଆମେ ଦଶମିକ ଚିହ୍ନ ଦେଇଦେଲେ। ତାହେଲେ ଏଠି କଣ ଦୁଇଟି ସଂଖ୍ୟାକୁ ଛାଡିଦେଲେ, ଏଠି କଣ ଦଶମିକ ଚିହ୍ନ ଆମେ ଏଠି ଏକ ପାଖରେ ଦବା। ତାହେଲେ କେତେ ହେଇଗଲା? 1.05। ଦେଖ, ଆମର ବାହାରିଛି ନା ନାହିଁ 1.05? ତ ଏଇଟା ହଉଛି ତ ଆମେ ଗୋଟେ ଇଏ ମେଥଡରେ କଲେ, ଆଉ ଏଇଟା ଆମେ ଗୋଟେ କଣ ଗୋଟେ ସହଜ ପ୍ରଣାଳୀରେ ଆମେ କଲେ। ତୁମେ ଏଇଭଳି ଭାବେ ମଧ୍ୟ ମନେ ରଖିପାରିବ।